ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଉତ୍ତପମର ରେସିପି ବନେଇବା, ତା ସହିତ ଗୋଟେ ଚଟନି ବନେଇବା। ଏଇ ଦୁଇଟି ଯାକ ଆମର ଇନଷ୍ଟାଣ୍ଟଲି ବନିକି ରେଡ଼ି ହେଇଯାଏ। ଏଇ ବ୍ରେକଫାଷ୍ଟକୁ ବନେଇବା ଯେମିତି ଇଜି ଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥାଏ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜି ଆମର ମୋଟା କି ପତଳା ସୁଜି ହେଲେ ବି ଚଳିବ। ତା ସହିତ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଦହି ଆମର ଫ୍ରେଶ୍ ଥିଲେ ବହୁତ ଭଲ ଥାଏ ଏଇ ରେସିପି ପାଇଁ। ଯଦି ଆପଣମାନଙ୍କର ଦହି ଟିକେ ଖଟା ଥାଏ, ତାହେଲେ ଏଠି ଅଳ୍ପ କରି ଦହି ନେଇକି ଆଉ ପାଣିକୁ ଆଡ଼୍ କରିନେବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଭଲରେ ମିଶାଇ ନେଉଛି। ଆକୁ ଭଲରେ ମିଶାଇ ସାରିଲା ପରେ କଭର୍ କରିନେଇକି ଆକୁ ଆମେ 10-15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଭଜା ବୁଟ ନେଇଛି। ଏଇଟା ଆରାମସେ ମାର୍କେଟରେ ମିଳିଯାଇଥାଏ। ଆକୁ ଏବେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଆକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଆକୁ ଆମେ ପରେ ୟୁଜ୍ କରିବା। ଆକୁ ଏବେ ସାଇଡ଼୍ କରିନେବା। ଏବେ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲକୁ ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ଫୁଟେଇବା। ତା ସହିତ 2ଟା ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗ ପତ୍ରକୁ ଫୁଟେଇ ନେବା। ଏଇସବୁ ଜିନିଷ ଫୁଟିଗଲା ପରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚଉଡ଼ାରେ କାଟି ନେଇଛି ଏବଂ ତାକୁ ଖୋଲି ନେଇଛି। ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଟିକେ ତାକୁ ଫ୍ରାଏ କରିନେବା। ପିଆଜ ଆମର 30-40% ଫ୍ରାଏ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ରସୁଣକୁ ଆଡ଼୍ କରିବା। ତା ସହିତ ଗୋଟେ ଛୋଟ ଚାମଚ ଗ୍ରେଟେଡ଼ ଅଦାକୁ ଆଡ଼୍ କରିବା। ତା ସହିତ କିଛି କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇ ଏଇଟାକୁ ଆମେ ଫ୍ରାଏ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତା ସହିତ ଗୋଟେ ଟମାଟୋକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ତାକୁ ଟିକେ ଫ୍ରାଏ କରିବା। ଏମିତି ଫ୍ରାଏ କରିସାରିଲା ପରେ ତାକୁ ଆମେ କଭର୍ କରିନେବା, ଯାହାଫଳରେ ଏଇ ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆକୁ ଆଉ ଟିକେ ମିଶାଇ ନେଲା ପରେ ଏଥିରେ ଗୋଟେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଖୋଲାରେ ଏମିତି ତାକୁ ଫ୍ରାଏ କରିବା। କ୍ୟାପ୍ସିକମ୍ ଆମର ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ଆମେ ଯେଉଁ ବୁଟକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ବୁଟ ଆମର ଭଜା ବୁଟ ଥିଲା, ସେଥିପାଇଁ ଆକୁ ଆମେ ବେଶୀ ସମୟ ଫ୍ରାଏ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏଥିରେ ପାଣିକୁ ଆଡ଼୍ କରିବା। ପ୍ରଥମେ ଆମେ 2-3 ଚାମଚ ପାଣିକୁ ଦେଇ ସେଇଟାକୁ ଆମେ ଭଲରେ ମିଶାଇ ନେବା, କାହିଁକିନା ବୁଟ ଆମର ଏଠି ଖଣ୍ଡ ଖଣ୍ଡ ବା ଟେଳା ଟେଳା ଟାଇପ୍ର ହେଇଯିବ। ଏଇଟା ଭଲରେ ମିଶାଇ ସାରିଲା ପରେ ଆଉ ବାକି ପାଣିକୁ ଏଠି ଆଡ଼୍ କରିନେବା। ତା ସହିତ ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇ ତାକୁ ଭଲରେ ମିଶାଇ ନେବା। ଏବେ ଏଥିରେ ଆମେ ମସଲା ଗୁଣ୍ଡକୁ ଆଡ଼୍ କରିବା। ମୁଁ ଏଠି ସେଜୱାନ୍ ଫ୍ରାଏ ରାଇସ୍ ମସଲାକୁ ୟୁଜ୍ କରିଛି। ଆପଣମାନେ ୟା ଜାଗାରେ ପାଉଭାଜି ମସଲା କିମ୍ବା ସାମ୍ବର ମସଲା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଗୋଟେ ଛୋଟ ଚାମଚ ସେଜୱାନ୍ ଫ୍ରାଏ ରାଇସ୍ ମସଲା ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଆକୁ ମିଶାଇ ସାରିଲା ପରେ ଆମେ ଆକୁ କଭର୍ କରିନେବା ଏବଂ 2-3 ମିନିଟ୍ ପାଇଁ ଆକୁ ଫୁଟେଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ଏଥିରେ ଅଳ୍ପ ଟିକେ ଚିନିକୁ ଆଡ଼୍ କରିବା। ତା ସହିତ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇ ଏଇଟାକୁ ଭଲରେ ମିଶାଇ ନେବା। ଏଇଟା ମୋର ପରଫେକ୍ଟ ଥିକନେସ୍ର ଅଛି। ଯଦି ଆପଣମାନେ ଆଉ ଟିକେ ପତଳା ଚାହାନ୍ତି, ତ ଏଠି ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆସନ୍ତୁ ସୁଜିକୁ ଦେଖିନେବା। ସୁଜି ଆମର ଭଲରେ ମଏଶ୍ଚର ସୋକ୍ କରିନେଇଛି। ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇକି ଏଇଟାକୁ ଗ୍ରାଇଣ୍ଡ କରିନେବା। ଏଥିରେ ଆମେ ପାଣିକୁ ଆଡ଼୍ କରିବା ନାହିଁ, ଆକୁ ଏମିତି ଖାଲିରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଆକୁ ଏମିତି ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଆକୁ ଆମେ ସେଇ ସେମ୍ ବାଉଲରେ ବାହାର କରିନେବା। ତା ସହିତ ଅଳ୍ପ ଟିକେ ପାଣିକୁ ଏଥିରେ ଦେଇକି ସେଟାକୁ ଧୋଇକି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଗୋଟେ ଇନୋକୁ ଏଠି ଆଡ଼୍ କରିନେବା। ଆପଣମାନେ ଇନୋ ଜାଗାରେ ଏଠି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ରକୁ ଆଡ଼୍ କରିପାରିବେ। ଏମିତି ଭଲରେ ମିଶାଇ ନେବେ। ଯେତେବେଳେ ଆପଣମାନେ ଏଇ ବ୍ୟାଟରରୁ ଉତ୍ତପମ୍ ପ୍ରସ୍ତୁତ କରିବେ, ସେଇ ଟାଇମ୍ରେ ହିଁ ବେକିଂ ପାଉଡ଼ର କିମ୍ବା ଇନୋକୁ ଆଡ଼୍ କରିବେ। ଗୋଟେ ନନଷ୍ଟିକ୍ ତାୱାକୁ ଏଠି ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚରୁ ବି କମ୍ ତେଲକୁ ଆଡ଼୍ କରିନେବା। ତାକୁ ଏମିତି ଟିସୁ ସାହାଯ୍ୟରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା, କାହିଁକିନା ଆମେ ଏଥିରେ ବିଲକୁଲ ବି ତେଲ ଆଡ଼୍ କରିବା ନାହିଁ, ଆକୁ ଏମିତିରେ ହିଁ ବନେଇବା।
ଏ ଦେଖନ୍ତୁ, ଆମର ଏଠି ଗୋଟେ ପ୍ଲେନ୍ ଉତ୍ତପମ ବନିକି ରେଡ଼ି ହେଇଯାଇଛି। ଏଇଟା ଯେତେବେଳେ ଏମିତି ଜାଲି ହେଇକି ବନିବ ଆଉ ଉପରୁ ଏମିତି ଚିପଚିପା ଲାଗିବ ନାହିଁ, ତାହେଲେ ଆପଣମାନେ ଜାଣିନେବେ ଯେ ଆମର ଏଇଟା ପରଫେକ୍ଟଲି ବନିଯାଇଛି। ଏବେ ସେଇ ସେମ୍ ଟିସୁକୁ ଜଷ୍ଟ ଖାଲି ଏମିତି ଟିକେ ବୁଲେଇ ନେବା। ତା ଦେହରେ ଏମିତି ଗୋଟେ ଡଙ୍କି ବ୍ୟାଟରକୁ ଆଡ଼୍ କରିନେବା। ତା ଉପରେ କିଛି ଗ୍ରେଟେଡ଼ ଗାଜରକୁ ଏମିତି ଆଡ଼୍ କରିନେବା। ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ରକୁ ଏଠି ଆଡ଼୍ କରିନେବା। ମୁଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡକୁ ଏଠି ସ୍ପ୍ରିଙ୍କଲ୍ କରିନେଉଛି, ଯେଉଁଟା ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା ଏବଂ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଉତ୍ତପମ ବନେଇବା, କିନ୍ତୁ ଆମେ ଏଠି ମସଲା ଗୁଣ୍ଡକୁ ଆଡ଼୍ କରିବା। ମୁଁ ସେଇ ସେଜୱାନ୍ ଫ୍ରାଏ ରାଇସ୍ ମସଲା ଗୁଣ୍ଡକୁ ଏଠି ଆଡ଼୍ କରିନେଉଛି। ଆପଣମାନେ ଏଠି ପାଓଭାଜି ମସଲା ଗୁଣ୍ଡ ଆଡ଼୍ କରିପାରିବେ, ନଚେତ୍ ସାମ୍ବର ମସଲା ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ ତାୱା ନଥାଏ, ଆଇରନ୍ ତାୱାକୁ ଭଲରେ ଗରମ କରିନେବେ। ତା ଦେହରେ କିଛି ତେଲକୁ ଆଡ଼୍ କରିନେବେ। ତାକୁ ଏମିତି ଟିସୁ ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ଏଇଟା ଆମର ପୁରା ନନଷ୍ଟିକ୍ ଟାଇପ୍ର ବନିଯାଇଥାଏ। ଏବେ ଏଥିରେ ଆମେ ଏଇ ଉତ୍ତପମକୁ ବନେଇ ନେବା। ଏ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଏଇ ଉତ୍ତପମ ବନିକି ରେଡ଼ି ହେଇଯାଇଛି। ଏଇଟା ମଧ୍ୟ ଉପରୁ ଏମିତି ଚିପଚିପା ଲାଗୁନାହିଁ, ତାମାନେ ଏଇଟା ଆମର ପରଫେକ୍ଟଲି ବନିଯାଇଛି। ଏବେ ଆସନ୍ତୁ ଆମେ ୟାକୁ ସର୍ଭ କରିନେବା। ଆପଣମାନେ ଏମିତି ଇଜିଲି ଏଇ ଚଟଣିକୁ ବନେଇ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଉତ୍ତପମ ଦେଖାଇ ନେଉଛି। ଏଇଟା କେତେ ସଫ୍ଟ ହେଇକି ବନିଛି। ତା ବ୍ୟାକ୍ ସାଇଡ଼୍ ମଧ୍ୟ ଆମର ପରଫେକ୍ଟଲି ହେଇକି ବନିଛି, ଜମାରୁ ବି ପୋଡ଼ି ନାହିଁ। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଏଇଟାକୁ ଛିଣ୍ଡେଇକି ଦେଖାଇ ନେଉଛି, କେତେ ଆରାମସେ ଇଜିଲି ଏଇଟା ଆମର ଛିଣ୍ଡି ଯାଉଛି। ଯଦି ଆପଣମାନଙ୍କୁ ଏଇ ବ୍ରେକଫାଷ୍ଟ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଏଇ ବ୍ରେକଫାଷ୍ଟକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।